ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଲୋକଗୀତର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ଫିଫ୍ଥ ସେମିଷ୍ଟାର ଦ୍ୱାଦଶ ପତ୍ର ଓଡ଼ିଆ ଲୋକ ସାହିତ୍ୟର ଦ୍ୱିତୀୟ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ସେମିଷ୍ଟର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସୁଛି, ଲୋକଗୀତର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ଦର୍ଶାଅ କିମ୍ବା ଲୋକଗୀତର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କର। ଲୋକଗୀତ ହେଉଛି ଲୋକ ସାହିତ୍ୟର ଏକ ପ୍ରଧାନ ବିଭବ। ଲୋକ ଜୀବନର ବିପୁଳ ସ୍ୱାକ୍ଷର ଏଥିରେ ଦେଖିବାକୁ ମିଳେ। ଏହି ଗୀତରେ କୃତ୍ରିମତା ନାହିଁ, କିନ୍ତୁ ବ୍ୟାପ୍ତି ରହିଛି। ଏହା ଅଳଙ୍କାରରେ ଭାରାକ୍ରାନ୍ତ ନୁହେଁ। ଏହା ସରଳ ଓ ଗୀତିମୟ। ଲୋକଗୀତ ମୌଖିକ ଗୀତ। ଏହାର ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଏହା ବଂଶ ପରମ୍ପରା କ୍ରମେ ଗଡ଼ି ଆସୁଛି। ତ ଲୋକ ସାହିତ୍ୟର ପ୍ରଧାନ ବିଭବ ହେଉଛି ଲୋକଗୀତ, ଯେଉଁଥିରେ କି ଲୋକ ଜୀବନର ବିପୁଳ ସ୍ୱାକ୍ଷର ଦେଖିବାକୁ ମିଳିଥାଏ। ଲୋକଗୀତ ହେଉଛି ସରଳ ଓ ସାବଲୀଳ। ଲୋକଗୀତ ହେଉଛି ମୌଖିକ ଗୀତ। ଏହାର କୌଣସି ନିର୍ଦ୍ଦିଷ୍ଟ ରଚୟିତା ନଥାନ୍ତି। ଏହା ବଂଶ ପରମ୍ପରା କ୍ରମେ ଗଡ଼ି ଆସୁଛି। କେଉଁ ଏକ ପ୍ରାଗୈତିହାସିକ କାଳରୁ ଆଦିମ ମଣିଷ ଯେତେବେଳେ ଗିରିଗହ୍ୱର ମଧ୍ୟରେ ବାସ କରୁଥିଲା, ଗଛର ଫଳମୂଳ ଥିଲା ତାହାର ଆହାର, ବୃକ୍ଷର ବକଳ ଥିଲା ତାର ପରିଧାନ। ସେତେବେଳେ ସଭ୍ୟତା ଓ ସଂସ୍କୃତି ସମ୍ପର୍କରେ ତାର ଜ୍ଞାନ ଥିଲା ନିତାନ୍ତ ସୀମିତ। ମାତ୍ର ସେହି ଆରଣ୍ୟକ ପରିବେଶ, ତାର ପ୍ରାକୃତିକ ସୁଷମା, ଆକାଶର ନୀଳିମା, ପୁଷ୍ପର ସୁରଭି, ନିର୍ଝରିଣୀର କଳକଳ ନାଦ, ବର୍ଷାର ରିମଝିମ୍ ଶବ୍ଦ, ପତ୍ରର ମର୍ମର, ଦିଗନ୍ତ ବିସ୍ତାରିତ ସବୁଜ ଅରଣ୍ୟର ଶୋଭାରାଶି ତାର ପ୍ରାଣକୁ ଯେ କେବଳ ପୁଲକିତ କରିଥିଲା ତାହା ନୁହେଁ, ବରଂ ତାର ହୃଦୟକୁ ଆନ୍ଦୋଳିତ ଓ ମଥିତ କରିଥିଲା। ତ କେଉଁ ଏକ ପ୍ରାଗୈତିହାସିକ କାଳରୁ ଆଦିମ ମଣିଷ ଯେତେବେଳେ ଗିରିଗହ୍ୱର ମଧ୍ୟରେ ବାସ କରୁଥିଲା, ତାର ଆହାର ଥିଲା କ'ଣ ନା ଗଛର ଫଳମୂଳ ଏବଂ ପରିଧାନ କରୁଥିଲା ବୃକ୍ଷର ବକଳ। ସେତେବେଳେ ସଭ୍ୟତା ସଂସ୍କୃତି ସମ୍ପର୍କରେ ତାର ନିତାନ୍ତ ସୀମିତ ଜ୍ଞାନ ଥିଲା। କିନ୍ତୁ ସେହି ଆରଣ୍ୟକ ପରିବେଶ ବା ତାର ପ୍ରାକୃତିକ ସୁଷମା, ପୁଷ୍ପର ସୁରଭି, ପତ୍ରର ମର୍ମର, ଦିଗନ୍ତ ବିସ୍ତାରିତ ସବୁଜ ଅରଣ୍ୟର ଶୋଭାରାଶି ତାର ପ୍ରାଣକୁ ଯେ କେବଳ ପୁଲକିତ କରୁଥିଲା ତାହା ନୁହେଁ, ବରଂ ତାର ହୃଦୟକୁ ଆନ୍ଦୋଳିତ ଓ ମଥିତ କରିଥିଲା। ସେଥିପାଇଁ ମାନବର କଣ୍ଠରୁ ପ୍ରଥମେ ଝରି ଆସିଥିଲା କବିତାର ନିର୍ଝର। କେବଳ ଓଡ଼ିଆ ଭାଷା କାହିଁକି, ବିଶ୍ୱର ଯେକୌଣସି ଭାଷାରେ ମାନବର ପ୍ରଥମ ଭାବ ପ୍ରକାଶର ମାଧ୍ୟମ ଥିଲା କବିତା। ତେଣୁ ଲୋକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି ଓ ପରେ କହିଛି। ଲୋକକବି ଯାହା ଗାଇଛି, କେବଳ ପ୍ରକୃତି କଥା ହିଁ ଗାଇଛି। ଅନ୍ୟ ଅର୍ଥରେ କହିଲେ, ଲୋକକବିର ହୃଦୟ ବେଦୀରେ ପ୍ରକୃତି ସବାର ହୋଇଛି। ସେଥିପାଇଁ ଲୋକଗୀତ କୃତ୍ରିମ ନ ହୋଇ ହୋଇଛି ପ୍ରାକୃତିକ। ତ କେବଳ ଓଡ଼ିଆ ଭାଷା ନୁହେଁ, ବିଶ୍ୱର ଯେକୌଣସି ଭାଷାରେ ମାନବର ପ୍ରଥମ ଭାବ ପ୍ରକାଶର ମାଧ୍ୟମ ଥିଲା କବିତା। ତେଣୁ ଲୋକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି ଏବଂ ପରେ କହିଛି ଏବଂ ଲୋକକବି ଯାହା ଗାଇଛି ତା କେବଳ ପ୍ରକୃତି କଥା ହିଁ ଗାଇଛି। ତେଣୁ କହିବାକୁ ଗଲେ ଲୋକକବିର ହୃଦୟ ବେଦୀରେ ପ୍ରକୃତି ସବାର ହୋଇଛି। ସେଥିପାଇଁ ଲୋକଗୀତ କୃତ୍ରିମ ନ ହୋଇ ହୋଇଛି ପ୍ରାକୃତିକ। ତ ବର୍ତ୍ତମାନ ଲୋକଗୀତର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ଲୋକଗୀତରେ ରହିଛି ପ୍ରକୃତିର ମୁକୁଳା ଛାତିରେ ଅଜଣା ଅଶୁଣା ପୁଷ୍ପ ସମୂହ। ମହାବିଦ୍ୱାନର ମଣିମଣ୍ଡପଠାରୁ ମହାମୂର୍ଖର କୁଡ଼ିଆ ପର୍ଯ୍ୟନ୍ତ ଲୋକଗୀତର ଗତି ଅବାଧ। ଏଣୁ ଲୋକଗୀତ ଅବାଧ୍ୟ ନୁହେଁ କିମ୍ବା ଅବୋଧ ନୁହେଁ। ତ ଲୋକଗୀତରେ ରହିଛି ପ୍ରକୃତିର ଅଜଣା ଅଶୁଣା ପୁଷ୍ପ ସମୂହ ବା ମହାବିଦ୍ୱାନର ମଣିମଣ୍ଡପଠାରୁ ମହାମୂର୍ଖର କୁଡ଼ିଆ ପର୍ଯ୍ୟନ୍ତ ଲୋକଗୀତର ଗତି ଅବାଧ।
ତେଣୁ ଲୋକଗୀତ ଅବାଧ୍ୟ ନୁହେଁ କିମ୍ବା ଅବୋଧ ନୁହେଁ। ପରବର୍ତ୍ତୀ ପଏଣ୍ଟ ହେଉଛି, ସବୁ ଗୀତ ଲୋକଗୀତ ନୁହେଁ, ମାତ୍ର ଯେଉଁ କବିତା ମୁଖେ ମୁଖେ ଲୋକମୁହଁରେ ରହିଆସିଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଛି, ତାହା ହେଉଛି ଲୋକଗୀତ। ତେଣୁ ଏହା ଜୀବନବାଦୀ, ମାତ୍ର କଳା ସର୍ବସ୍ୱ ନୁହେଁ। ତ ସବୁ ଗୀତ ଲୋକଗୀତ ହୋଇନଥାଏ, କିନ୍ତୁ ଯେଉଁ କବିତା ମୁଖେ ମୁଖେ ଲୋକ ମୁହଁରେ ରହିଆସିଛି ବା ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଛି, ତାହା ହେଉଛି ଲୋକଗୀତ। ପରବର୍ତ୍ତୀ ପଏଣ୍ଟ ହେଉଛି, ସବୁ ଲୋକଙ୍କ ମଧ୍ୟରେ ଲୋକଗୀତ ଆଦର ଲାଭ କରିଥିବାରୁ ଏହା ସାର୍ବଜନୀନ। ତ ଲୋକଗୀତ ସବୁ ଲୋକଙ୍କ ମଧ୍ୟରେ ଆଦର ଲାଭ କରିଥାଏ, ତେଣୁ ଏହା ସାର୍ବଜନୀନ ଅଟେ। ମାନବ ଜୀବନର ବିଶ୍ୱାସବୋଧ, ମାନବ ଜୀବନର ବହୁ ଅଭିଜ୍ଞତା, ବିପୁଳ ଲେଖା ଦ୍ୱାରା ଲୋକଗୀତର କଳେବର ମହିମା ମଣ୍ଡିତ। ପରବର୍ତ୍ତୀ ପଏଣ୍ଟ ହେଉଛି, ଲୋକଗୀତରେ ଦୁଃଖ ଅଛି, ଦୈନ୍ୟ ଅଛି ଓ ବ୍ୟଥା ବେଦନା ଅଛି। ତେଣୁ ଡକ୍ଟର ଆଦିକନ୍ଦ ସାହୁ କହନ୍ତି, ଲୋକଗୀତ ଗୁଡ଼ିକରେ ମଣିଷ ଜୀବନର କେବଳ ସୁଖମୟ ଦିନଗୁଡ଼ିକ ରୂପାୟିତ ହୁଏ ତାହା ନୁହେଁ, ତା'ର ସଂଘର୍ଷମୟ ଜୀବନ ଓ ଦୁଃଖ ବିଷାଦ ଭରା କ୍ରାନ୍ତିକର ପରିବେଶ ଏଥିରେ ମନ୍ଥିତ। ତ ଲୋକଗୀତ ଗୁଡ଼ିକରେ କେବଳ ସୁଖମୟ ଦିନଗୁଡ଼ିକ ରୂପାୟିତ ହୋଇନଥାଏ, ଦୁଃଖ, ଦୈନ୍ୟ, ବ୍ୟଥା, ବେଦନା, ମନୁଷ୍ୟର ସଂଘର୍ଷମୟ ଜୀବନ ଓ ବିଷାଦଭରା କ୍ରାନ୍ତିକର ପରିବେଶ ମଧ୍ୟ ବର୍ଣ୍ଣିତ ହୋଇଥାଏ। ସୁଖ ଦୁଃଖର ମଧୁମୟ ଅନୁଭୂତି ଲୋକଗୀତରେ ଝଙ୍କୃତ। ତ ମନୁଷ୍ୟର ସୁଖ ଦୁଃଖ ବା ମଧୁମୟ ଅନୁଭୂତି ଗୁଡ଼ିକ ଲୋକଗୀତରେ ହିଁ ପ୍ରକାଶ ପାଇଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି, ଲୋକଗୀତ ପରି ନିର୍ଝରିଣୀ ପରି ଅତ୍ୟନ୍ତ ସରଳ, କଳକଳ ଛଳଛଳ ଏବଂ ସୁଦୂର ପ୍ରସାରୀ। ଲୋକଗୀତ ନିର୍ଝରିଣୀ ପରି ଅତ୍ୟନ୍ତ ସରଳ, କଳକଳ ଓ ଛଳଛଳ ଏବଂ ସୁଦୂର ପ୍ରସାରୀ ହୋଇଥାଏ। ଲୋକଗୀତ ନାସ୍ତି ଭିତରେ ଅସ୍ତିର ସନ୍ଧାନ ଦିଏ। ତେଣୁ ଲୋକଗୀତ ପ୍ରାଚୀନ ପୁଣି ଚିରନବୀନ। ପରବର୍ତ୍ତୀ ପଏଣ୍ଟ ହେଉଛି, ଲୋକଗୀତିକା ଲୋକଜୀବନର ଅବିକଳ ପରିପ୍ରକାଶ। ତ ଲୋକଗୀତିକା ଲୋକଜୀବନର ଅବିକଳ ପରିପ୍ରକାଶକୁ ସୂଚାଇଥାଏ। ଲୋକଗୀତ ଗୁଡ଼ିକ କର୍ମବିମୁଖ ମାନବକୁ କର୍ମତତ୍ପର କରେ, ନିରାଶ ହୃଦୟରେ ଆଶାର ସଞ୍ଚାର କରେ ଓ ବଞ୍ଚିବାକୁ ପ୍ରେରଣା ଦିଏ। ତ ଲୋକଗୀତ ଏପରି ଏକ ଗୀତ ଯାହାକି କର୍ମବିମୁଖ ମାନବକୁ କର୍ମତତ୍ପର କରି ଉଠେ ବା ଜାଗ୍ରତ କରାଇଥାଏ, ନିରାଶ ହୃଦୟରେ ଆଶାର ସଞ୍ଚାର ଭରିଦିଏ ଓ ବଞ୍ଚିବାକୁ ପ୍ରେରଣା ଯୋଗାଇଥାଏ। ତ ଲୋକଗୀତର ବୈଶିଷ୍ଟ୍ୟ ଦେଖିବା। ପ୍ରଥମ ପଏଣ୍ଟ ହେଉଛି, ଲୋକଗୀତ ସ୍ୱତଃସ୍ଫୂର୍ତ୍ତ, ଅର୍ଥାତ୍ ଲୋକଗୀତ ମୁଖରୁ ହିଁ ନିଃସୃତ ହୋଇଥାଏ ଏବଂ ମୁଖେ ମୁଖେ ଲୋକ ହିଁ ତାକୁ ମନେ ରଖିଥାନ୍ତି। ଲୋକଗୀତ ସରଳ ଓ ସାବଲୀଳ। ଯେହେତୁ ଗାଁ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକଗୀତ ପରିବ୍ୟାପ୍ତ, ତେଣୁ ଏହା ସରଳ ଓ ସାବଲୀଳ ହୋଇଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି, ଲୋକଗୀତ ମୌଖିକ, ଏହା ମୁଖରୁ ମୁଖକୁ ଗତିଶୀଳ, ଅର୍ଥାତ୍ ଲୋକଗୀତ ଲିଖିତ ଆକାରରେ ପ୍ରକାଶ ପାଇନଥାଏ, ଏହା ମୌଖିକ ଅଟେ। ଏହା ମୁଖରୁ ମୁଖକୁ ଧୀରେ ଧୀରେ ଗତିଶୀଳ ହୋଇଥାଏ। ଲୋକଗୀତର ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଲୋକଗୀତ ଯେହେତୁ ମୁଖ ନିଃସୃତ ହୋଇଥାଏ, ତେଣୁ ଏହାର କୌଣସି ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଲୋକଗୀତ ଜୀବନାନୁଭୂତିପୂର୍ଣ୍ଣ, ଅର୍ଥାତ୍ ଜୀବନର ଅନୁଭୂତିକୁ ଲୋକଗୀତ ମାଧ୍ୟମରେ ପ୍ରକାଶ କରାଯାଇଥାଏ, ସେଥିପାଇଁ ଲୋକଗୀତକୁ ଜୀବନାନୁଭୂତିପୂର୍ଣ୍ଣ କୁହାଯାଏ। ପରବର୍ତ୍ତୀ ପଏଣ୍ଟ ହେଉଛି, ଲୋକଗୀତ ତୁଣ୍ଡରୁ ତୁଣ୍ଡକୁ ଗତି କରିଥାଏ। ଲୋକଗୀତର ଭାଷା ସରଳ ଓ ସଂକ୍ଷିପ୍ତ। ଲୋକଗୀତ ପଲ୍ଲୀ ପ୍ରାଣତାରେ ପରିପୂର୍ଣ୍ଣ। ଲୋକ ଜୀବନର ମର୍ମବାଣୀ ଲୋକଗୀତରେ ରୂପ ପାଏ। ତ ଲୋକଗୀତ ମୁଖେ ମୁଖେ ହିଁ ପ୍ରଚାରିତ ହୋଇଥାଏ ବା ତୁଣ୍ଡରୁ ତୁଣ୍ଡକୁ ଗତି କରିଥାଏ ଏବଂ ଲୋକଗୀତର ଭାଷା ଅତ୍ୟନ୍ତ ସରଳ ଓ ସଂକ୍ଷିପ୍ତ ହୋଇଥାଏ, ଯାହାକି ପଲ୍ଲୀ ପ୍ରାଣତାରେ ପରିପୂର୍ଣ୍ଣ ହୋଇଥାଏ ଏବଂ ଲୋକ ଜୀବନର ମର୍ମବାଣୀ ଗୁଡ଼ିକ ଲୋକଗୀତରେ ରୂପ ପାଇଥାଏ। ପରବର୍ତ୍ତୀ ପଏଣ୍ଟ ହେଉଛି, ଏହା ଲୋକ ବିଶ୍ୱାସର ପଟ୍ଟଚିତ୍ର। ତ ଲୋକଗୀତକୁ ସମସ୍ତେ ବିଶ୍ୱାସ କରିଥାନ୍ତି, ସେଥିପାଇଁ ଲୋକଗୀତ ହେଉଛି ଲୋକବିଶ୍ୱାସର ପଟ୍ଟଚିତ୍ର। ଲୋକଗୀତ ବିବିଧ ରସ ଓ ଭାବରେ ଐଶ୍ୱର୍ଯ୍ୟମୟୀ।
ଜୀବନର ପ୍ରତ୍ୟେକଟି କଥା ଓ ବାର୍ତ୍ତା ଏହାର କଳେବରକୁ ମଣ୍ଡିତ କରିଛି। ଜୀବନବାଦୀ ସାହିତ୍ୟ ସ୍ରଷ୍ଟା ଏଥିରେ କେବଳ ଜୀବନର କଥା ହିଁ କହିଛି। କଳ୍ପନା ଓ ଅବାସ୍ତବତାର ଉଦାହରଣ ଏଥିରେ ବିରଳ। ଇତିହାସ, ପୁରାଣ, ଭୂଗୋଳ, ବିଶ୍ୱାସବୋଧ ଓ ଐତିହ୍ୟ ସମସ୍ତର ଅପୂର୍ବ ସମ୍ମିଶ୍ରଣ ଏହି ଲୋକଗୀତ। ତ ଲୋକଗୀତ ବିବିଧ ରସ ଓ ଭାବରେ ଐଶ୍ୱର୍ଯ୍ୟମୟୀ ହୋଇଥାଏ ଏବଂ ଜୀବନର ପ୍ରତ୍ୟେକଟି କଥାବାର୍ତ୍ତା ଏହାର କଳେବରକୁ ମଣ୍ଡିତ କରିଥାଏ। ଜୀବନବାଦୀ ସାହିତ୍ୟ ସ୍ରଷ୍ଟା ଲୋକଗୀତରେ କେବଳ ଜୀବନର କଥା ହିଁ କହିଛି। କଳ୍ପନା ଏବଂ ଅବାସ୍ତବତାର ଉଦାହରଣ ଏଥିରେ ବିରଳ। ଏଥିରେ ଇତିହାସ, ପୁରାଣ, ଭୂଗୋଳ, ବିଶ୍ୱାସବୋଧ ଓ ଐତିହ୍ୟ ଦେଖାଯାଇଥାଏ ଏବଂ ସମସ୍ତର ଅପୂର୍ବ ସମ୍ମିଶ୍ରଣ ଏହି ଲୋକଗୀତ। ଏହା ଥିଲା ଆଜିର ଲୋକଗୀତର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।